ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ସ୍ଥିତ ଲୋକସଭା ଭବନ କନକ୍ଲେଭ ହଲରେ ଗତକାଲି ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ 2025 ଆରମ୍ଭ ହୋଇଥିବା ବେଳେ 2 ଦିନ ଧରି ଚାଲିଥିବାରୁ ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ଭାବରେ ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଡିଜିଟାଲ ଇଣ୍ଡିଆରେ ଏଆଇର ଭୂମିକା, ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା ଓ ସରକାରୀ ସେବାରେ ଏଆଇର ବ୍ୟବହାର ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଲଞ୍ଚ କରିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ସହ 41ଟି ବିଭାଗରେ ଏଆଇ ବ୍ୟବହାର ଯୋଜନା ରହିଛି। ଓଡ଼ିଆ ଭାଷାକୁ ଏଆଇ ସହ ଯୋଡ଼ିବା ପାଇଁ ଭାଷାଦାନ କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ଘୋଷଣା ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟରେ ଶୀତର ଲହରୀ ଜନଜୀବନକୁ ପ୍ରଭାବିତ କରୁଛି। ପାରଦ ତଳମୁହାଁ ରହିଥିବା ବେଳେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ସକାଳ ସମୟରେ ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଯାତାୟାତରେ ବାଧା ସୃଷ୍ଟି କରୁଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଶନିବାର ରାଜ୍ୟର ଆଠ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଉଦୟଗିରିର ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ 5.1, ଫୁଲବାଣୀରେ 5.8, ଦାରିଙ୍ଗବାଡ଼ିରେ 6, ଚିପିଲିମାରେ 7.6, ନବରଙ୍ଗପୁର, ଭବାନୀପାଟଣା ଓ ଅନୁଗୁଳରେ 9 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ରାଉରକେଲାର ଘନ କୁହୁଡ଼ି ଏବଂ ଝାରସୁଗୁଡ଼ା, ଫୁଲବାଣୀ, ଭବାନୀପାଟଣା ଓ ବାରିପଦାରେ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ କ୍ଷମତା 50 ମିଟରରୁ 200 ମିଟର ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳନା ଯୁକ୍ତ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ କରିଛି। ସାମ୍ସ ଇ ସ୍ପେସ୍ ୱେବସାଇଟରେ ଆଡମିଟ୍ କାର୍ଡ ଶୁକ୍ରବାରଠାରୁ ଉପଲବ୍ଧ ହୋଇଥିବା ବେଳେ ଏନେଇ ସିଏଚ୍ଏସ୍ଇ ପରୀକ୍ଷାର ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଡମିଟ୍ କାର୍ଡ ପ୍ରଦାନ ସମୟରେ ନାଁ, ପିତା ମାତାଙ୍କ ନାଁ, ପରୀକ୍ଷା ବିଷୟକୁ ଭଲ ଭାବରେ ଯାଞ୍ଚ କରି ପରୀକ୍ଷାର୍ଥୀଙ୍କୁ କାର୍ଡ ପ୍ରଦାନ କରାଯିବାକୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରୁ 31 ତାରିଖ ଯାଏ ଇଣ୍ଟରନାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 18ରୁ 25 ମାର୍ଚ୍ଚ ଯାଏ ଥିଓରି ପରୀକ୍ଷା ହେବ ଏବଂ ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ମୋଟ 4,00,737 ଜଣ ଛାତ୍ରଙ୍କର ଫର୍ମ ପୂରଣ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହାର କେନ୍ଦ୍ରରେ ଖାଇବା ଦେଖି ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ। କୋରାପୁଟ ସୁନାବେଡ଼ାରେ ଖାଦ୍ୟ ଗୁଣବତ୍ତା ନେଇ ରାଗିଗଲେ ମନ୍ତ୍ରୀ। ନିଜେ ଖାଇ ଆହାରର ମାନ ଯାଞ୍ଚ କରିବା ପରେ ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ। ଡାଲମାରେ ଡାଲି କି ପରିବା ନଥିବା କହି ଚେତାବନୀ ଦେବା ସହିତ ପରିବର୍ତ୍ତନ ହୁଅ, ନହେଲେ ଏହାପରେ ବାତିଲ କରିବି ବୋଲି କହିଲେ ମନ୍ତ୍ରୀ। ଏହା ପ୍ରଥମ ଓ ଶେଷ ୱାର୍ଣ୍ଣିଂ କହି ସେଠାରୁ ଫେରିଲେ ମନ୍ତ୍ରୀ। ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ରହିଥିବା ବେଳେ ଆହାର କେନ୍ଦ୍ରରେ ଭାତ, ଡାଲମା ଓ ଆଚାର ଖାଇଛନ୍ତି ମନ୍ତ୍ରୀ। କୋରାପୁଟ ଗସ୍ତରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଜାତୀୟ ଆଦିବାସୀ ମହୋତ୍ସବ ପରବ 2025 ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସକାଳୁ କୋରାପୁଟ ଓ ସ୍ଥାନବେଡ଼ା ପୌରପାଳିକା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଦେଶର ଉନ୍ନତି କାର୍ଯ୍ୟକୁ ନିଜେ ଦେଖିବା ସହ ସମୀକ୍ଷା କରିଥିଲେ। ସୁନାବେଡ଼ା ମ୍ୟୁନିସିପାଲିଟିର ଅଧିକାରୀ ଓ ଜନତାଙ୍କ ସହ ଆଲୋଚନା କରିଥିବା ବେଳେ ସେମିଳିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ ପରିଦର୍ଶନ କରିଥିଲେ ଏବଂ ଶେଷରେ ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଭୋଜନ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାୟୁ ଗୁଣବତ୍ତା ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବହନ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏହି ସଂକ୍ରାନ୍ତରେ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଏଥିରେ ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଉଲ୍ଲେଖ କରାଯାଇଥିବା ବେଳେ ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକର ଉନ୍ନତି ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଯିବାକୁ କୁହାଯାଇଛି। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ପେଟ୍ରୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯିବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମୋଟର ଯାନ ବ୍ୟବହାରକୁ ନିବେଦନ କରାଯାଇଥିବା ବେଳେ ଯେ ସର୍ବଦା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖନ୍ତୁ, ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ବ୍ୟବହାର କରନ୍ତୁ ନାହିଁ ଏବଂ ପରିବେଶ ସୁରକ୍ଷା ପାଇଁ ସହଭାଗୀ ହୁଅନ୍ତୁ ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଓବାଦୀଙ୍କୁ ଧରାଇ ଦେବା ପାଇଁ ପୋଲିସ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବୌଦ୍ଧ ପୋଲିସ 18 ମାଓବାଦୀଙ୍କ ମୁଣ୍ଡ ଉପରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏପରିକି ପୋଲିସ ପକ୍ଷରୁ ବିଭିନ୍ନ ଉପାନ୍ତ ଅଞ୍ଚଳରେ ପୋଷ୍ଟର ମରାଯାଇଥିବା ବେଳେ ପୋଷ୍ଟରରେ ମାଓବାଦୀଙ୍କ ନାମ ସହ ଫଟୋ ଏବଂ ପୁରସ୍କାର ରାଶି ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷେ ଆତ୍ମସମର୍ପଣ କଲେ ମାଓବାଦୀଙ୍କୁ କଣ କଣ ସୁବିଧା ମିଳିବ, ସେ ନେଇ ମଧ୍ୟ ପୋଷ୍ଟରରେ ଦର୍ଶାଯାଇଛି। ଏହା ସହିତ ନମ୍ବର ଜାରି କରାଯାଇଥିବା ବେଳେ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଭାରତର ଗ୍ରୋଥ ଇଞ୍ଜିନ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ସହିତ ହାଇଦ୍ରାବାଦରେ ଆୟୋଜିତ ଓଡ଼ିଶା ନିବେଶ ସମ୍ମିଳନୀରେ ଶିଳ୍ପ ନେତାମାନଙ୍କୁ ସମ୍ବୋଧନ କରି ସେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିବେଶକ ସମ୍ମିଳନୀରେ କହିଥିଲେ ଯେ ନୀତିଗତ ସ୍ଥିରତା, କମ୍ ଖର୍ଚ୍ଚ ଓ ସହଜ ପ୍ରଶଂସା ମଧ୍ୟରେ ଓଡ଼ିଶାକୁ ଏକ ଭବିଷ୍ୟତ ପ୍ରସ୍ତୁତ ନିବେଶ ଅତ୍ୟନ୍ତ ଆବଶ୍ୟକ ଭାବରେ ଗଢ଼ା ହେବ। ଏହି ନିବେଶର ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଶିଳ୍ପ ନେତାଙ୍କ ସହ ସିଧା ସମ୍ପର୍କ, ଓଡ଼ିଶାର ବିବିଧ ଶିଳ୍ପ ପରିବେଶ ପ୍ରଦର୍ଶନ ଓ ପ୍ରାଥମିକ ଏବଂ ଉଦୀୟମାନ ଖାତାରେ ନିବେଶ ନିଷ୍ପତ୍ତିକୁ ତ୍ୱରାନ୍ୱିତ କରିବା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିବା ବେଳେ ଭାରତରେ ଶିଳ୍ପ ଉନ୍ନତି ପରବର୍ତ୍ତୀ ଭୌଗୋଳିକ ପରିପ୍ରେକ୍ଷୀରେ ପୂର୍ବୋଦୟ ଦୃଷ୍ଟିକୋଣ ଅଧୀନରେ ଓଡ଼ିଶା ଏକ ମୁଖ୍ୟ ନିବେଶ ଉଦୀୟମାନ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଦୀର୍ଘ ସମୁଦ୍ର ତଟ, ବନ୍ଦର ଆଧାରିତ ବିକାଶ, ଶିଳ୍ପ କରିଡର ଓ ବହୁମାଧ୍ୟମ ଯୋଗାଯୋଗ ଓଡ଼ିଶାର ଦେଶୀୟ ଓ ବୈଦେଶିକ ବଜାର ପାଇଁ ଏକ ସ୍ୱାଭାବିକ ଦ୍ୱାରପଥ ରହିଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅନ୍ୟ ସ୍ଥାନରେ ବ୍ୟବସାୟ ଯେଉଁଠାରେ ଭିଡ଼ ଓ ମହଙ୍ଗା ଲାଗେ, ସେଠାରେ ଓଡ଼ିଶାରେ ସହଜ, ବିସ୍ତାରଯୋଗ୍ୟ ଏବଂ ସହଯୋଗୀ ପରିବେଶ ମିଳିବ। ସରକାର କାମ ହେଉଛି ବୃଦ୍ଧିକୁ ସକ୍ଷମ କରିବା ଏବଂ ସମୟରେ ଅନୁମୋଦନ ଦେବା। ଏହି ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଓଡ଼ିଶା ସରକାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ବେଳେ ଶିଳ୍ପ ନେତା, ବ୍ୟବସାୟୀ ସଂଘ ଓ ଶୀର୍ଷ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ 13ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ 27,650 କୋଟି ନିବେଶ ଏବଂ 15,905ଟି ଚାକିରି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହ 39,131 କୋଟି ନିବେଶ ଇଚ୍ଛାପତ୍ର ମିଳିଥିବା ବେଳେ ଏହା ମଧ୍ୟରେ 40,000ରୁ ଅଧିକ ଚାକିରି ସୃଷ୍ଟି ହେବାର ଆଶା କରାଯାଇଛି। ଔଷଧ, ମେଡିକାଲ ଉପକରଣ, ନବୀକରଣ ଶକ୍ତି, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ, IT, data centre, ଉନ୍ନତ ଉତ୍ପାଦନ ଓ ସହଯୋଗ ଶିଳ୍ପ ଖାତାରେ ନିବେଶକ ଭଲ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି ଯେ ଓଡ଼ିଶାର ପରିଦର୍ଶନ ନୀତି, ଭଲ ପ୍ରଶାସନ ଓ ଉନ୍ନତ ଢାଞ୍ଚା ଉପରେ ଶିଳ୍ପ ଜଗତ ବିଶ୍ୱାସ କରୁଛି। ଓଡ଼ିଶା ନିବେଶକଙ୍କ ସମ୍ମିଳନୀ ରାଜ୍ୟରେ ଭାରତର ଭବିଷ୍ୟତକୁ ଶିଳ୍ପ ଓ ଆର୍ଥିକ ବିକାଶରେ ଗୁରୁତ୍ୱ ଆଶୀର୍ବାଦ ଭାବରେ ପ୍ରତିଷ୍ଠା କରିବ।